ଦୀର୍ଘଦିନ ପରେ ସରକାରୀ ବୈଠକରେ ଯୋଗ ଦେଇଛନ୍ତି ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ହଠାତ୍ ସେ ସରକାରୀ ବୈଠକରେ ଯୋଗ ଦେବାକୁ ନେଇ ସୃଷ୍ଟି ହୋଇଛି ଅନେକ ପ୍ରଶ୍ନବାଚୀ। ଗତକାଲି ବିଧାୟକ ଏହି ବୈଠକରେ ଯୋଗ ଦେଇଥିଲେ। ଜିଲ୍ଲାପାଳଙ୍କ ଆମନ୍ତ୍ରଣରେ ସେ ଏହି ବୈଠକରେ ଯୋଗ ଦେଇଥିଲେ ବୋଲି କହିଛନ୍ତି। ଆଗକୁ ମଧ୍ୟ ସେ ସରକାରୀ ବୈଠକରେ ଯୋଗ ଦେବେ ବୋଲି ଆଶା ରଖିଥିବା କହିଛନ୍ତି। ତେବେ ଏତେ ଦିନ ବ୍ୟବଧାନରେ ବିଧାୟକଙ୍କ ସରକାରୀ ବୈଠକରେ ଯୋଗଦାନ ପଛରେ କ'ଣ ରହସ୍ୟ ରହିଛି, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। 2020 ମସିହା ଡିସେମ୍ବରରେ ବିଧାୟକ ଶ୍ରୀ ପାଣିଗ୍ରାହୀ ଟାଟା ମୋଟର୍ସରେ ଚାକିରି ନାଁରେ ଠକେଇ ମାମଲାରେ ଛନ୍ଦି ହୋଇ ଜେଲ୍ ଯାଇଥିଲେ। ପରେ ତାଙ୍କୁ ଜନବିରୋଧୀ କାର୍ଯ୍ୟକ୍ରମ ପାଇଁ ବିଜେଡିରୁ ବହିଷ୍କାର କରାଯାଇଥିଲା। ଜେଲ୍ରୁ ବାହାରିବା ପରେ ସେ ପ୍ରଶାସନିକ ସ୍ତରରେ ମଧ୍ୟ କଣଠେସା ହୋଇ ରହିଥିଲେ। ତେବେ ବିଧାୟକ ହିସାବରେ କୌଣସି ସରକାରୀ ବୈଠକ କିମ୍ବା କାର୍ଯ୍ୟକ୍ରମକୁ ତାଙ୍କୁ ନିମନ୍ତ୍ରଣ ମିଳୁନଥିଲା। ଏବେ ହଠାତ୍ ଗୋପାଳପୁର ବିଧାୟକ ଡକ୍ଟର ପ୍ରଦୀପ ପାଣିଗ୍ରାହୀଙ୍କୁ ଜିଲ୍ଲାସ୍ତରୀୟ ବୈଠକରେ ଯୋଗଦେବାକୁ ଗଞ୍ଜାମ ଜିଲ୍ଲାପାଳଙ୍କ ଆଡୁ ନିମନ୍ତ୍ରଣ ମିଳିଥିଲା। କଣଠେସା ହୋଇ ରହିଥିବା ବିଧାୟକ ବୈଠକରେ ଯୋଗଦେବା ପରେ ବିଜେଡିରେ ତାଙ୍କର ଭାଗ୍ୟ ବଦଳିବ କି ନାହିଁ, ଚର୍ଚ୍ଚା ଆରମ୍ଭ ହୋଇଯାଇଛି।
Happy to see again in a district collector's office after 3 years. And this is the first time that administration called me to attend in a district level consumer council meeting. And it is a good discussion about protection of consumers' right under new act of 2019. I hope after a few minutes discussion with the district collector, we exchanged our views regarding further accelerating of development process in my constituency, also in Ganjam.
ଆଗକୁ ଏମିତି ପ୍ରଶାସନ ଡାକିବେ ମିଟିଂ, ଯେଉଁ ମିଟିଂ ହେଉଛି, development meeting?
I hope so. I hope so.
ତାଙ୍କୁ ଆପଣ ଜାଣନ୍ତି ବା 3 ବର୍ଷ ଧରିକି ସେ ଜନସାଧାରଣଙ୍କର ସ୍ୱାର୍ଥ ବିରୋଧରେ ଲିପ୍ତ ଥିଲେ, ନିଜ ସ୍ୱାର୍ଥ ଦେଖୁଥିଲେ। ତେଣୁ ସେଥିରେ ଲିପ୍ତ ଥିବାରୁ ସେ କୌଣସି ମିଟିଂ ଆସିପାରୁନଥିଲେ। କିନ୍ତୁ ଆଇନ ଅନୁଯାୟୀ ତାଙ୍କୁ ଡକା ହେଇଛି। ଆଇନ ଅନୁଯାୟୀ ତାଙ୍କୁ ଡକା ଦାୟିତ୍ୱ ନିଶ୍ଚୟ ଡକା ହେଉଛି। ସେ ଆସୁନାହାନ୍ତି, ନିଜର କାମରେ ସେ ବ୍ୟସ୍ତ ରହୁଛନ୍ତି। ସେ ଯେଉଁ ପରିସ୍ଥିତି ଥିଲେ ସେ ତ ଆସିପାରୁନାହାନ୍ତି। ଆଉ ଏବେ ତାଙ୍କୁ କହିଲେ କ'ଣ ହେବ? ମୁଁ ଯାହା ଜାଣିଛି, ଏତେ ମୋର ଖବର ଅଛି, ତାଙ୍କୁ ଡକା ହେଇଛି। ସେ କିନ୍ତୁ ବିଭିନ୍ନ ମାଲି ମକଦ୍ଦମାରେ ଲିପ୍ତ ରହିକି ସେ ଆସିପାରିନାହାନ୍ତି, ଛନ୍ଦି ହେଇଯାଇଛନ୍ତି।